ନାଶିବା ପାଇଁ ପାତକ ଯାଉଛି ସେ ମୁକ୍ତି ମଣ୍ଡପ। ଭବସାଗରରୁ ତୁଟେଇ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ଭବସାଗରରୁ ତୁଟେଇ ବନ୍ଧନ, ପ୍ରଭୁଙ୍କ ଚରଣେ ଲଭିବ ଶରଣ। ନୀତି ପଢୁଥିବା ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ଇଏ ମାଧବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟାत् ପୂର୍ଣ୍ଣମୁଦଚ୍ୟତେ, ପୁଣ୍ୟାत् ପୁଣ୍ୟସ୍ୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ପୁଣ୍ୟମଦଃ ପୁଣ୍ୟମିଦं ପୁଣ୍ୟସ୍ୟ ପୂର୍ଣ୍ଣମୁଦଚ୍ୟତେ। ॐ ସ୍ୱାହା।
କାନ୍ଧରେ ଯାହାର ବ୍ରାହ୍ମଣ ପଇତା, ସେ ପରା ସାଜେ ଚଳନ୍ତି ଦେବତା। ତାପରେ ସଭିଏଁ ମୁଣ୍ଡିଆ ମାରନ୍ତି, ପାଦ ଧୂଳି ମୁଣ୍ଡରେ ବୋଳାନ୍ତି। ମାୟା ସଂସାରରୁ ମୋହ ସେ ତୁଟାଇ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ମାୟା ସଂସାରରୁ ମୋହ ସେ ତୁଟାଇ, ପ୍ରଭୁଙ୍କ ସାଥିରେ ଭାବ ସେ ଲଗାଇ। ନିତି ଗାଉଥାଏ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ। କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ହେ ଜଗନ୍ନାଥ, ଜଗନ୍ନାଥ।
କରିଦେ। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପା। ଏ ମିଥୁନ, ଏ କାଲି ମକା କିଆରିରେ ପଶି ଯାଇଥିଲେ ମାଙ୍କଡ଼ରେ, ଆଜି ଟିକେ ଆଖି ପକା ସିଆଡ଼େ। ଏ ବାଛୁରୀଟା ଫିଟି ଯାଇଛି ନା କଣ? କ୍ଷୀର ପିଇଦବ, ତାକୁ ବାନ୍ଧିଦେ। ଗାଈଟାକୁ ନେଉଟେଇ ଦେଇକିରି ତା ମୁହଁରେ କୁଟାକରେ ପକେଇଦେ। ଓମ୍ ଗୋବିନ୍ଦ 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 ପଦୁ ଗଳୁଛି। ରେ ମିଥୁନ, ରେ ବାରବାଟିକି ଚାରିଟା ଟ୍ରାକ୍ଟର ଯାଇଛି କାଦୁଅ କରିବାକୁ, 50 ଜଣ ଯାଇଛନ୍ତି ଯେ ତଳା ଉପାଡ଼ିବାକୁ। ଦେଖ ଟିକେ ନଜର କର। ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ହେ ସଜିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଯିବ। ନା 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 ନା, ମୋ ଜୀବନ ଏତେ ଶୀଘ୍ର ଯିବ ନାହିଁ। ଆଉ ଯୋଉ କୂଳରେ ଜନ୍ମ ହେଇଛି, ଖାଲି ତୁଳସୀ ପାଣି ଛିଞ୍ଚି ଦବୁ, ହାତ ଛିଞ୍ଚି ଦବୁ, ଛିଞ୍ଚି ଦିଅ, ଛିଞ୍ଚି ଦିଅ। ଇଏ ନା ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ ଏ 2000 ଖଣ୍ଡେ ନିଅନ୍ତୁ ଲାଞ୍ଚ, ଲାଞ୍ଚ ଦେଇକି ମୁଁ ଆୟୁଷ ବଢ଼େଇ ଦେବି। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁ। ରାତି ପାଇଲା ବେଳକୁ ମୋର ଖାଲି ଟଙ୍କା ଦରକାର, ଟଙ୍କା ଖାଲି ଘୁଷି ଘୁଷିକି ଆସିକି ମୋ ଗଡରେଜରେ ଭର୍ତ୍ତି ହେଇଯାଉ, ଯିବା ନା ନ ଧରୁ। ସେଣେ ମତେ ଯମଦୂତ ଟାଣୁଥିବେ, ଏଣେ ମୋ ଗଡରେଜ ମତେ ଟାଣୁଥିବ। କୁଆଡ଼େ ଯିବି? ଦରକାର ପଡ଼ିଲେ ସବୁ ଟଙ୍କା ଧନ ସମ୍ପତ୍ତି ନେଇକି ମୁଁ ସ୍ୱର୍ଗକୁ ଯିବି। ସେଇଠି ଯାଇ ସେଇଠି ଆସ। ଓମ୍ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁ। ଏ ମିଥୁନ, ମିଥୁନ ବେ, ଏ ତୁ ଇଏ କାଲାକୁ ଶୁଭିବନି, ତମେ ହୋ ହେଲେ କଣ? ଇଏ କାଲାକୁ ଶୁଭିବନି। ଶଳା ଯେତିକି କାଲା ଥେଟା ଖୋଟା ଫଟା ଫଟା କେତେ ଯେତିକି ଝଡ଼ା ବଳିଆ ସବୁ ମୋରି ପାଖରେ ଆସିକି ଜଗୁଛନ୍ତି। ଏ ମିଥୁନ, ଏ ଶ୍ୱଶୁର ପୁଅ।
ଆଇଲାଲୋ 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 ଆଇଲାଲୋ, Bengal tiger disco dancer Mithun Chakraborty.
ଏ ଖଟିରେ ପିଟିକି, ଏ ଖଟିରେ ପିଟିକି ତ ଗୋଡ଼ ଖଣ୍ଡିଆ କରୁଥିଲା।
ଆସିଗଲା Bengal tiger disco dancer Mithun Chakraborty. କଣ ପାଇଁ ଡାକିଦେଲ କହୁନା?
ଏ ବାରିରୁ ସାରୁ ଆଣିଲୁ?
ଚାରୁ, ହଁ, ଚାରୁ ନୁହେଁ ସେ ଚାରୁଲତା, ହସିଲେ ଛଳଇ ଗଜମୁକୁତା। ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସିଏ ଉଛୁଳେ ବନ୍ୟା। ରାଜକୁମାରୀ ସେ ରୂପସୀ ରାଣୀ, ତେରେଛେ ନଜର ତା ସରୁ ଚାହାଣୀ।
ଆରେ ତ 14 ପୁରୁଷରେ କେହି କବି କୂଳରେ ଜନ୍ମ ହେଇଥିଲେ ନା? ଗଙ୍ଗା ଖାଇତକୁ ଯେମିତି ଫେଟି ବାଣ୍ଟି ଗୋଟି ଗୋଟି ଗୋଳେଇକି ପିଇ ଯାଇଛୁ ଆଉ।
ଖାଇଛି ହଁ, ତମେ କୋଉ ଖାଇବାକୁ ଦଉଛ ଯେ ମୁଁ ଖାଇବି? ନିଜେ ତ ପଖାଳ ଗଞ୍ଜାଉ ଚାରିଥର ଖାଉଛ, ମତେ ତମେ କଣ ଖାଇବାକୁ ଦବ? ଇଏ ବାସି ରୁଟି ଖାଇ ଖାଇ ମୋ ଅବସ୍ଥା ଅଛି ନା, ମୋ 12 ବାଜିଲାଣି।
ଏ କାଲା, ମୋ ପ୍ରାଣ ନବ।
ବାଣ? ହଁ, ବାଜିବ ବାଜା, ଫୁଟିବ ବାଣ, ରୋଷଣୀ ଝଲମଲ। ତୁ ସାଜିବୁ କନିଆ ମୋର, ମୁଁ ସାଜିବି ତ ବାର।
ଶଳା ଛକା, ଏଠୁ ଶୀଘ୍ର ପଳାରେ ଶଳା।
କଳା କଳା କଥା କାହିଁ କହୁଛ? ଆ ମୁଁ ନା କଳା ଖୁନ୍ଦି ହେଇଛି, ବିଶ୍ୱାସ କରିବନି। ଆମ ଗାଁ ଡ୍ରାମାରେ ମତେ ଥରେ ଦ୍ରୌପଦୀ ପାଟ ଦେଇଦେଲେ। ମୋର ଏମିତି କଳା ବାହାରିଲା, ମୁଁ ଆଉ ସମ୍ଭାଳି ପାରିଲିନି, ପୁରା ନାଚି କୁଦି ପେଣ୍ଡାଲେ ଭାଙ୍ଗିଦେଲି। ତମେ ଦେବର ଦୁଶାସନ ମୋ ଅଙ୍ଗକୁ ଟଚ୍ କରିନିଅ, ଦେଖିବ ମୋର କେମିତି କଳା ବାହାରୁଛି। ଆସ ଟଚ୍ କର, ଆସ ଟଚ୍ କର।
ଛକାକୁ ଓଡ଼ିଆ କହୁଛି, ଆସ ଆସ।
ମୋ ଅଙ୍ଗକୁ ସ୍ପର୍ଶ କରିଦେଲା ଦେବର ଦୁଶାସନ। ନା, ଛୁଅନା, ଛୁଅନା ମୋର ନରକୁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ ସେ, ଛୁଇଁଲେ ଅନଳ ହେବ ପ୍ରହାର, ପୋଡ଼ିବ ଶହେ କଳେବର ସେ, ଚାଲିଯାଅ ମୋର ପାଶୁ ତୁମେ, ମାତୃ ଭଗିନୀ କି ନାହାନ୍ତି ତୁମର, ଅଜ୍ଞାନେ ହେଉଛ ପଶୁ ଯେ।
ତମ ସ୍ୱାମୀ ମାନେ ଯାଇଥିଲେ ଅଯୋଧ୍ୟାକୁ, ତମ ମତି ହେଲେ କଥା ଖେଳ ମୋ ସାଙ୍ଗେ କଳା ଥିଲା ରେ। ଆମ ଗାଁରେ ଗୋଟେ ଗୀତ ନାଟ ହଉଥିଲା, ମତେ ଦୁଶାସନ ରୋଲ ଦେଇଥିଲେ। ଇଏ ମାନେ ଦ୍ରୌପଦୀ ରୋଲ ପାଇଁ ଜଣେ ଲେଡି ଆର୍ଟିଷ୍ଟ ଆସିଥିଲା, ତାକୁ ଦେଖିକି ମୋର ଆରେ ତାକୁ ଟାଣିକି ମୁଁ ଗୁରୁ ସଭାକୁ ନେବା କଥା, ତାକୁ ଟାଣିକି ମୋ ଘରକୁ ନେଇଗଲି। ତାପରେ ମୋ ଅବସ୍ଥା ଚତୁର୍ମାସିଆ। ଯେତିକି ଦର୍ଶକ ଦେଖୁଥିଲେ ଗୀତି ନାଟ୍ୟ, ଗୀତି ନାଟ୍ୟ ବାଲା, ଗାଁ ବାଲା ସବୁ ଯାଇକି ମୋ ଘରେ ପହଞ୍ଚିଗଲେ। ବାପା ଥିଲେ, ତାଙ୍କରି ଆଗରେ ବାପା କୋରିଲେ କୋରିଲେ, 5000 ଟଙ୍କା ବାପା ଜୋରିମାନା ଦେଲେ। ସେଇଦିନ ଠାରୁ ମୁଁ ଆଉ କଳା ପାଖ ଯାଇନି।
ଖଇନି ଏ ତମେ ଖଇନି ଖାଉଛ? ଇଏ ସଫଳ ଖାଉଛ ନା ବିମାନ ଖାଉଛ? ନା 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 ନା, ମୋ ପାଖରେ ଗୋଟେ ରାଉଳ ଗୁଣ୍ଡି ଅଛି, ଜିଭ ତଳେ ଝାଙ୍କିଲେ ଝାଡ଼ା ପୁରା ଏକଦମ ସଫା ହେଇଯିବ।
ଏ ଶଳା, ତୋ ମୁଣ୍ଡ ଫଟେଇ ଦେବି, ଚିହ୍ନିଲୁ ନା?
ଏସବୁ କଣ ହଉଛି?
ମୋ ସାଙ୍ଗେ ଲଢ଼ିବୁ? ଆରେ ମୋ ବାପା ପ୍ରତିଦିନ ବେଲେ ମଇଁଷି କ୍ଷୀର ପିଇବାକୁ ଦିଏ, ମୋ ସହିତ ପୁଣି ପଞ୍ଝା ଲଢ଼ିବୁ ତୁ?
କଣ କହିଲ? ମଣିଷ କ୍ଷୀର? ତମେ ମଣିଷ କ୍ଷୀର ବେଲେ ପିଉଛ? ହଉ, ପିଅ ପିଅ ପିଅ। ମୁଁ ବାଘ କ୍ଷୀର ସେରେ ପିଉଛି। ଖାଲି ମୋ ଗୋଡ଼ ଖସିଗଲା ବୋଲି ନା, ଆଉ ନହେଲେ ତମ ପିଚା ଫଟେଇ।
ଏଇ, ମିଥୁନ, ଭିତରକୁ ଯା।
ଘା, ତମ ଆଖି କଣ ଦେଖାଯାଉଛି ନା କଣ? କୋଉଠି ଘା ବାହାରିଛି? ଦିଦି, 5 ବର୍ଷ ତଳେ ଜାଗାରେ ଗୋଟେ ଘା ହେଇଥିଲା। ବାବୁ ଟଙ୍କା ଦେଲେ ମୁଁ ତାକୁ ଚାଞ୍ଚି।
ଏଇ, ଭିତରକୁ।